ମହାରାଷ୍ଟ୍ରରେ ଭୋଟିଂ ହେଉଛି, ମୁମ୍ବାଇରେ ଭୋଟିଂ ହେଉଛି, ତ ସେଲିବ୍ରିଟି ବି କେମିତି ବାଦ ପଡ଼ିବେ? ଭୋଟ୍ ଦେଇଛନ୍ତି ମୁମ୍ବାଇରେ ଅନେକ ସେଲିବ୍ରିଟି। ମୁମ୍ବାଇରେ ଆଜି ବଲିଉଡର ଅନେକ ଫିଲ୍ମ ଷ୍ଟାର ଲାଇନରେ ଛିଡ଼ା ହୋଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଅଭିନେତା ଅକ୍ଷୟ କୁମାର, କାର୍ତ୍ତିକ ଆର୍ୟନ, ଫରହାନ ଅଖ୍ତର ଏବଂ ଭଉଣୀ ଜୋୟା ଅଖ୍ତର ବି ବାନ୍ଦ୍ରା ଅଞ୍ଚଳରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ଅଭିନେତା ରାଜକୁମାର ରାଓ, ଅଲି ଫେଜଲ, ନିର୍ଦ୍ଦେଶକ କବୀର ଖାନ ମଧ୍ୟ ଭୋଟ ଦେଇଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଜେନେଲିଆ ଏବଂ ତାଙ୍କର ହଜବେଣ୍ଡ ରିତେଶ ଦେଶମୁଖଙ୍କୁ ଆପଣମାନେ ଦେଖୁଛନ୍ତି। କାର୍ତ୍ତିକ ଆର୍ୟନଙ୍କୁ ମଧ୍ୟ ଦେଖିଛନ୍ତି, ସେ ବି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ବିଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଫରହାନ ଅଖ୍ତର ତାଙ୍କ ଭଉଣୀ ଜୋୟା ଅଖ୍ତରଙ୍କ ସହିତ ମଧ୍ୟ ପହଞ୍ଚିଥିଲେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଯୋଉଠି ଫରହାନ ଅଖ୍ତର ଭୋଟ ଦେଇଛନ୍ତି। ରାଜକୁମାର ରାଓଙ୍କୁ ଆପଣମାନେ ଦେଖୁଛନ୍ତି, ନିଜର ମତାଧିକାର ସେ ମଧ୍ୟ ସାବ୍ୟସ୍ତ କରିଛନ୍ତି। ଗଣତନ୍ତ୍ରରେ ମହାପର୍ବରେ ସାମିଲ ହୋଇଛନ୍ତି ଏବଂ ନିର୍ଦ୍ଦେଶକ କବୀର ଖାନଙ୍କୁ ଆପଣ ଦେଖୁଛନ୍ତି, ସେ ମଧ୍ୟ ପହଞ୍ଚିଥିଲେ ଭୋଟ ଦେବା ପାଇଁ ଏବଂ ଲାଇନରେ ଛିଡ଼ା ହୋଇ ନିଜର ମତାଧିକାର ସେ ମଧ୍ୟ ସାବ୍ୟସ୍ତ କରିଛନ୍ତି। ଅଲି ଫେଜଲଙ୍କ ଚିତ୍ର ଆପଣମାନେ ଦେଖୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିସାରିବା ପରେ ଅଙ୍ଗୁଳିରେ ଥିବା ନିଶାନାକୁ ଦେଖାଉଛନ୍ତି ଅଲି ଫେଜଲ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ମୁମ୍ବାଇରେ ବିଭିନ୍ନ ବଲିଉଡର ସେଲିବ୍ରିଟି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି।
बहुत अच्छा इंतजाम किया हुआ है। मैं देख रहा था कि सीनियर सिटीजन के लिए बहुत अच्छा इंतजाम किया हुआ है, बहुत सफाई रखी हुई है एंड बस आज यही है कि सब लोग आए, वोट करें। That is the most important thing.
आप सुबह सबसे पहले पहुंचे हैं, आपसे पहले भी लोग पहुंचे थे। अर्ली आकर अपनी जिम्मेदारी निभाना कितना इम्पोर्टेंट है सर आपके लिए?
बहुत बढ़िया है। आप भी तो आ गए थे, आप तो मुझसे पहले आ गए थे।
I think it's a responsibility of every citizen to go and vote और बहुत ज्यादा जरूरी है देश के लिए। हॉलिडे मत बनाइए, just go and vote, man. All the best, जय हिंद।
Okay, thank you sir.
गांव है, लेकिन हम लोग जो करने आए वो वोटिंग है और वो सबका राइट है, वो सबका अधिकार है। तो मुझे लगता है कि ये आज का दिन जो है वो वोटिंग के हिसाब से है। तो जो गरीब है, जो भी है, यंग ओल्ड जो भी है, वोट करना जरूर है।
अभी देखो भैया, सब लोग बहुत हाई पोजीशन में है, उम्मीद तो मुझे नहीं पता, बट मैं चाहती हूँ कि सब पब्लिक निकले, जिसको चाहते हैं कि वो आना चाहिए उसे निकल के वोट देना चाहिए। मैं इसलिए सुबह सुबह वोट देने को आ गई हूँ और मैं भी वेट करूँ रिजल्ट का कि कौन आता है। जो भी आए अच्छा आए, जो जनता को सेवा दे और अच्छा करे, मैं यही चाहती हूँ।